ହଇ କିଏ ସାନ୍ତେ?
କଣ ହେଲା ଲୋ ଝିଅ?
ଏ ମାଉଲି କି ହଉଛି ବା?
ହଉ, ସୌଭାଗ୍ୟ ହେଇତା, ଔଷଲକ୍ଷଣୀ ହେଇତା, ପାତଲା ବାଲେ ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଭଗବାନ ମଙ୍ଗଳ କରନ୍ତୁ ଲୋ ଝିଅ ତୋର। କଣ ହେଲା କତିମା?
ଆମର ତାଙ୍କ ଦେଖିଛ?
ତମର?
ତାଙ୍କେ।
ଏ ଝିଅ, ତମର ତାଙ୍କେ ଆଙ୍କେ ବାଙ୍କେ ବୋଲି କେମିତି ଜାଣିବା କହିଲୁ? ତାର ରୂପ ଗୁଣ ସବୁ କହିଲେ ସିନା ଜାଣିବା।
ଏହି ଛି ଛି ଥୁଆ।
କଣ ହେଲା?
ସେ ବାରିପଡାର ରୂପ ବର୍ଣ୍ଣ ଖଣ ଖଣ କହିଲେ ଆମ ନାରୀ କୁଳକୁ ଲାଜ ଲାଗୁଛି।
କଣ ଝିଅ ଲାଜ କରୁଛୁ?
କିଛି ହେଲେ ସୁନ୍ଦର ନାହିଁ।
ନାଇଁ, ସୁନ୍ଦର ଯାଉ ଚାପୁ ଲୋ, ସୁନ୍ଦର ଯାଉ ଚାପୁ କଳା ଗୁଣୁ ଦେଖେ କେତିକି କରୁଛି।
କଣ?
କାମ ଆଜ୍ଞା।
କଣ କରୁଛୁ?
ଆଜ୍ଞା, ଆଜିକି 2 ମାସ ହେଲା ଘରେ ଜମାରୁ ଶୋଉନି ଆଜ୍ଞା।
କୁଆଡେ ଯାଉଛୁ?
ଆଜ୍ଞା, ପ୍ରଥମେ ଆଜ୍ଞା ବାଳୁଙ୍ଗା ହେଇଗଲା। ପ୍ରଥମେ ଆଜ୍ଞା 2 ମାସ ତଳ କଥା କହୁଛି ଆଜ୍ଞା।
ଧାନ?
ହଁ, ବାଳୁଙ୍ଗା ଉପୁଡେଇଲି, ଉପୁଡିବାର ହେଇନି ଆଜ୍ଞା। ଆଜ୍ଞା, ବନ୍ୟା ହେଇଗଲା ଆଜ୍ଞା, ବାତ୍ୟା ହେଇଗଲା।
ବାତ୍ୟା ହେଇଗଲା।
ଆଜ୍ଞା, ସବୁ ଧାନ ପଡିଗଲା। ଧାନ ଆଜ୍ଞା ପାଣି ଛାଣି ଛାଣି କାଢିଲି ଆଜ୍ଞା। ରାତିରେ ମୁଁ କାଢୁଛି ଆଜ୍ଞା ପାଣି, ପଥର ରାତିରେ କେତେବେଳେ ଶୋଉନି, ପାଣି କାଢୁଛି ଆଜ୍ଞା କିଆରିରୁ।
ହଁ ହଁ
ଆହୁରି ମଝିରେ ମଝିରେ ଚଲଉଛି।
କଣ?
ଟେମ୍ପୁ।
ଓହୋ, ଏତେ ଜଞ୍ଜାଳ ଥାଇକି ଟେମ୍ପୁ ଗୋଟେ ରଖିଛୁ।
ଏପଟେ ବାଲିପଦର, ବୁଗୁଡା ଆଜ୍ଞା, ଆମର ମଙ୍ଗଳପୁର ଆଉ ବେଲଗୁଣ୍ଠା, ଭଞ୍ଜନଗର ଏପଟେ ନଉଛି। ଏପଟେ ଆଜ୍ଞା ହାତୀଗଡ଼, ଧେଆକଣା, ପୋଲସରା ଆଜ୍ଞା।
ଆରେ?
ହଉ।
ଏ ମେଘଧୂଳି ବାଲିଘାଟ କେବେ ନଉନୁ?
ନମସ୍କାର ଆଜ୍ଞା, ବାକି ପଡିଯାଉଛି ଆଜ୍ଞା, ସିଆଡ଼େ ନେବେନି ଜମାନୁ ଆଜ୍ଞା। କୋଇ କାମ ଥାଉ ତ ମୁଁ ଅଛି କୋଉଠି ମେଘଧୂଳି ଅଛି, ତମେ ଇଚ୍ଛା ହେଲେ ପଳ ରୁହ। କଣ ଗୋଟେ ଟେମ୍ପୁ ନେଇ କହୁନ ଆଜ୍ଞା।
ହଉ ଝିଅ, ତାର ରୂପ ଗୁଣଟା କହିଲୁ ମା।
କହିବି?
ହଁ।
କେନ୍ଦୁ କାଠ ପରି ଗୋରେଟିଏ, ଜହ୍ନି ମଞ୍ଜି ପରି ତରଟିଏ, ଉଚ୍ଚ କହିଲେ ତାଳ ଗଛରୁ ଅଧେ।
ଟିକେ ବାଙ୍ଗିରିଆ ଲୋକଟା।
ହଁ।
ତା ମୁଣ୍ଡଟା?
ହଣ୍ଡା ଭଳିଆ।
ଆଖି ଦିଟା?
ତାଟିଆ ଭଳିଆ।
କାନ ଦିଟା?
କୁଲା ପରି।
ତାର ଜିଭଟା?
ଶାବଳ ଭଳିଆ ଲମ୍ବା।
ମୋର ଶାବଳ ପଡିଯିବ।
ତୋର?
ଶାବଳ ପଡିଯିବ।
ଆଁ?
ଶାବଳ ପଡିଯିବ, କାଢିବି?
କାଢେ।
ଭାଇ ଧର, ଡରି ଯାଉଛ ଆଉ। ତଳେ ଘୋଷାଡ଼ିବି, ତଳେ ଘୋଷାଡ଼ିବି।
ହଁ।
ତଳେ ଘୋଷାଡ଼ିବି, ଜାଣିଛ?
ସେଟା କଣ ପଡୁଛି?
ଆଜ୍ଞା, ଭିତରେ ଆଜ୍ଞା ପଥର ବାହାରୁଛି ଆଜ୍ଞା।
କଣ ହବ?
ଛିଡିଯିବ ଆଜ୍ଞା।
କେମିତି ଛିଡିବ?
କେରକେର ହେଇଯିବ ଆଜ୍ଞା।
ଆଉ କାନା ବି ଥାଉ ଆଜ୍ଞା।
ହଁ।
ତୁ ଯୋଉ ପ୍ରକାର ଲୋକଟା କହୁନୁ, ସେମିତି ଲୋକଟା ମୋ ସହିତ ବିଜି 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 ହଉଥିଲା।
ହଁ। ଏମା କୁଆଡେ ଗଲା?
ବୋଲେ ତାକୁ ଖୋଜୁଛୁ?
ହଁ।
ନାଇଁ କି?
ହଁ।
ସେ ଝାଡା ଲାଗୁଛି ବୋଲି କହିଲା, ପୋଖରୀଟା ଦେଖେଇଦେଲି, ପୋଖରୀ ପଟେ ଯାଇଛି ଯେ ଚିହ୍ନିବୁ।
ସେ ଝାଡା ଗଲା?
ହଁ।
ମଲେ ଯିବି।
ଆଉ ନ ଗଲେ କି ଚିହ୍ନିବୁ?
ଗଲେ ଚିହ୍ନି ପାରି କିଆ?
ଗଲେ କି ଆଶ୍ଚର୍ଯ୍ୟ କଥା କହୁଛି ପିଲାଟା, ବୋଲେ ତୋର ସ୍ୱାମୀ କି ତୁ ନିଜେ ଚିହ୍ନି ପାରିବୁନି?
ଚିହ୍ନି ପାରି। ନାଇଁ।
ଆଚ୍ଛା, ଜଣା ପଡିବ। କେତେ ବର୍ଷ ହେଲାଣି ବାହା ହେଇଛୁ?
କେତେ ସବୁ 14 କି 15 ବର୍ଷ।
14 କି 15 ବର୍ଷ ହେଲାଣି କି ନିଜେ ଚିହ୍ନି ପାରିବୁନୁ?
ସେ ବାରିପଡା କେବେ ଘରେ ରହିଲେ ସିନା ହେ ସାନ୍ତେ ଚିହ୍ନିବି।
ଘରେ କେବେ ରହୁନି?
କେବେ ହେଲେ ରହୁନି।
ଆଁ?
କେବେ ରହୁନି।
ଆରେ
ଆଜ୍ଞା।
କେତେ ଲମ୍ବେଇ କହୁଛୁ?
ଏ ଥଣ୍ଡା ଗୋଟେ ଲମ୍ବେଇ ହଉଛି ଆଜ୍ଞା।
ତୁ ଘରେ କେବେ ରହୁନୁ?
କେତେବେଳେ ଘରେ ରହୁନୁ ଆଜ୍ଞା।
କୁଆଡେ ଯାଉଛୁ?
ରାତି ପାଇଲା ମାତ୍ରେ ଆମେ ଆଜ୍ଞା ଚାଷକୁ ପଳଉଛୁ ଆଜ୍ଞା।
କଣ ପାଇଁ?
ବେପାର ଚାଲିଛି ଆମର।
କଣ ବେପାର?
ଆଜ୍ଞା, ସିଜନ ବେପାର।
କଣ?
କେତେବେଳେ କୋଳି, କନ୍ଧମୂଳ, କଦଳୀ ଆଉ ବରକୋଳି।
ଏବେ କଣ କରୁଛୁ?
ଏବେ ଆଜ୍ଞା ମୂଳା ବିକୁଛି ଆଜ୍ଞା।
ଏବେ ଲାଭ ହଉଛି?
କଣ କରିବା ଆଜ୍ଞା, ଏଡେ ମୂଳା ହେଇଯାଉଛି ଆଜ୍ଞା, ପତରା କାଟିଦିଅ ସବୁ ହେଇଯାଉଛି ଆଜ୍ଞା। ବେଳୁ ବେଳେ ଟିକେ କଣ କାଟି ଦଉଛି ଆଉ କଳି ମୂଳା ପଇସା ଆଣିଥିଲେ ତ ଆଉ ଯାହା ପଇସା ବଳକା ହବ ଘରକୁ ଆସିଲେ ଆକୁ ଚିପିଚି ଆକୁ ଚିପିଚି ଦଉଛି ଆଜ୍ଞା।
କି? ଓହୋ, ଏଇଟା ଭଲ କାମ କରୁଛୁ। ପିଲାଟାର ଏ ଯୋଉ ମନ କଥା ଜାଣିକିରି କେତେବେଳେ ଚିପ୍ସ, ଚଉମିନ, ପକୋଡା ଦଉଛୁ, ଏଇଟା ଭଲ କରୁଛୁ।
କଣ ଖାଇବୁ ଗଲେ ବୋଲେ ଗରମ ଅଛି ଛାତୁ ଯାଅ, ଗରମ ଅଛି କୋଠରୁ ଯାଅ, ନହେଲେ ବନ୍ଧୁଡ଼ା ଯାଅ, ନହେଲେ ସ୍କୁଲ ଘରୁ ଯାଅ। ଆପାର ସୋତି ଆଜ୍ଞା, ଆଦେଡା ଗନ୍ଧୁଛି, ଆଦେଡା ଗନ୍ଧୁଛି।
କହିଲା କୋଉ କଥା ନ କହିକି ଅବାଧ୍ୟ କଥା ଗୋଟେ କହୁଛୁ।
କଣ?
ଆରେ ପିଲାଟା କେମିତି ଥଣ୍ଡା ହଉଛି?
ହଁ, ଥଣ୍ଡା ହଉଛି।
ଏବେ କେତେ ଯୋଉ ସିରିଏଲରେ ନାଟ ଚାଲିଛି, କେତେ ଅନିଦ୍ରା ରହିଥିଲେ ପୁଅ 3 ଦିନ ପରେ ନ ଗାଧେଇ ଶୋଇ ପଡୁଛୁ।
ଚାଲିଛି।
ପିଲାଟା ଉଠିବ, ଶୁଣି, ପିଲାଟା ଉଠିବ, ଯେତେବେଳେ ଉଠିବ ଏ ଯୋଉ ସାବୁନ ଲଗେଇ ଗାଧେଇବ।
ଗାଧେଇବା କଥା ଆଜ୍ଞା।
ଦିନକୁ ଏ ଯୋଉ ଥଣ୍ଡା ନାହିଁ, କାକର ନାହିଁ, ଅନିଦ୍ରା ନାହିଁ, 3-4 ଥର ଗାଧେଇବ। ଯେତେବେଳେ ଗାଧେଇବ ସାବୁନ ଲଗେଇ ଗାଧେଇବ।
ଆଉ ତମେ
କହୁଛୁ ତା ଦେହଟା ଗନ୍ଧୁଛି ବୋଲି।
ତା ମେନ୍ କଥା ଜାଣିନ ତମେ ଆଜ୍ଞା?
କାର?
ତାର ଆଜ୍ଞା।
କଣ?
ଆଜ୍ଞା, ଗାଧେଇବ ଝାଡା ବେଲେ ସଞ୍ଚ ହଉନି ଆଜ୍ଞା। ତାପରେ ଆଜ୍ଞା ମୋର ଗୋଉଟା ହାତ ତମର ଅଣ୍ଡା ହଉନି ଆଜ୍ଞା।
ଆଁ?
ମୋର ଗୋଉଟା ହାତରେ ତମର ଅଣ୍ଡା ହଉନି ଆଜ୍ଞା। ମୁଁ ଆର ଚିପୁଛି ଆଜ୍ଞା।
କଣ?
ଗୋଡ ହାତ ମୋର ତମର ଅଣ୍ଡା ହଉନି ଆଜ୍ଞା।
କହୁଥିଲା।
କଣ?
ବୋଲେ ତୋର ସବୁ କଥା କହିଥାଉଛି ନା?
ହଁ, କହୁ ଆଜ୍ଞା।
ସାହୁକାର ବୋଲି ପଇସା ପତ୍ର ମାଗୁଛି। ମୂର୍ଖ ପିଲା ସଦାବେଳେ ତ ମାଲ ପାଣି ପିଇକିରି ଆଉ ଘରୁ କିଛି ପରିବା ପତ୍ର ନଉନୁ।
ନା।
ସେ କହୁଥିଲା ସାହୁକାରେ ଆଉ ସବୁ ଜିନିଷ କରୁଛି ଯେ ଆଉ ତାର ତ ଏ ଯୋଉ ଗୋଡଟା କଣ ସରୁଟା ହାତରେ ପଡୁନି।
କଣ କରିବି ଆଜ୍ଞା, ତମେ ଦେଖୁନ ଆଜ୍ଞା, ମୋ ଜନ୍ମ ସରୁଟା।
ସତ କଥା ତ।
ଜନ୍ମ ସରୁଟା ଆଜ୍ଞା, ମୁଁ ଚେଷ୍ଟା କରୁଛି ମୋଟା ହଉନି ଆଜ୍ଞା।
କଣ ଚେଷ୍ଟା କରୁଛୁ?
ମୁଁ ଜାପାନ ତେଲ ପକଉଛି, ମୋଟା ହଉନି ତ।
କାହିଁକି?
ଗୋଡରେ ଆଜି ଘରକୁ ଗଲେ ପିଇବି।
ହେଲା ଗାଧେଇ ପକା।
କଣ ମରିଯିବ?
ଆଉ ମରିଯିବୁନୁ?
ଆଉ ଡିବରିଂ ଛାପଟା ସଙ୍ଗିନା ଉଠୁଛି।
ତୁ ସଙ୍ଗିନା ଉଠି ପଡୁଛୁ। ଯାଏ ତୁ ଚିହ୍ନି ଚିହ୍ନି ଯା।
ହେଲେ
ଚିହ୍ନି। କଣ ହେଲା ଲୋ ଝିଅ?
ତମେ ବଡ ଖରାପ ଲୋକ।
କଣ ଆଖିରେ ଛାଞ୍ଚୁଣିଆ ମାରି ଦଉଛୁ?
ବଡ ଖରାପ ଲୋକ।
କି କଣ ହେଲା କି?
ମତେ କହିଲା ସେପଟେ ଯାଇଛି ଯା।
ଯା।
କାଇଁ ଗଲି କୋଉଠି ହେଲେ ଦେଖିପାରିଲିନି।
ଦେଖିପାରିଲୁ?
ନା।
କୋଉ ପଟେ ଗଲୁ?
ଏପଟେ ଗଲି।
ଆଚୁଲ କୋଉ ପଟେ?
ବୁଲିକିରି ପଳେଇ ଆଇଲି।
ତୁ ଆକା ଖରାପ ପିଲା।
ମୁଁ କହିଥିଲି ଝିଅ, ତୁ ଯୋଉପଟେ ଆସିଛୁ ସେପଟେ ଯା।
କି ତମେ ସେ ରାସ୍ତାରେ ପଳଉଛ କି?
ମୁଁ ଯାଇପାରିବିନି।
ଆଉ ମତେ କିନ୍ତୁ ପଠେଇ ଦଉଛ।
ରିଙ୍କି ପଳେଇ ଯାଉଛି।
ମୁଁ ବୁଲିକି ପଳେଇ ଯାଉଛି।
ଦେଖେ, ଏ ଦେଖେ ଦେଖେ, ଏ ତେରି ପଛ ପଟେ ଏଇଠି।
କୋଉଠି? ସେ ଯୋଉ ଚକା ତେନ୍ତୁଳିରେ ଚାରି ଚାରିଟା ଘୁଷୁରି ପଲ ଭଳିଆ ପିଲା ଗଣେଇ ଦେଇ ପଳେଇ ଆଇଛୁ, ସେ ପିଲା କିଏ ତୋ ବାପା ଖାଇବା?
ଠିକି ମାରିଦେ ଆଉ ଚାଚା ଚାଲି ଖେଳିବ ପାରିବି ଖେଳିବ ଖେଳିବ ଗୋଡ଼େଇ ଗୋଡ଼େଇ ହାଣି ଯାଇବେ ଯାଇବେ। ତୋ ଘଇତା ଘଇତା ପାଣ୍ଡିଆ ପଥର ଗାଁକୁ ଆସିଗଲେ ଆସିଗଲେ। ଏ ଗାଁ ମାନେ ଘର ଦଉନଥିଲେ ଦଉନଥିଲେ, ମୁଁ ସେଟାକୁ ଚାଇ ଦେଇଥିଲି। ଏବେ ଭାସି ଶୁଣୁ ଭାସି ପାପ ହେଇଗଲା ବେ।
ସେ ପିଲା ଯାଉ କିଏ ତୋ ବାପା ବୁଝିବ?
ସେ ପିଲା ମୋର।
ଆଉ କାହାର?
ମୋର।
ଆଉ କାହାର?
ଆଜ୍ଞା, କେଡି ପିଲା, ତାର କେଡେ ପାଟି ଦେଖା ଆଜ୍ଞା। ତମକୁ ସତ, ମୋତେ ମିଛ ଆଜ୍ଞା। ଯୋଉ ମହାପୁରାଣ ପକାଇଲେ ପକେଇବି ତା ଦେହ ଛୁଇଁ।
ଯୁଆଡ଼େ ହେଲେ ହାତଟା ପଡେ।
ନାଇଁ ନାଇଁ, ହାତ ବାଜିବନି କୁଆଡ଼େ। ସତ ଆଜ୍ଞା, ଦେଖ ଆଜ୍ଞା, ମୁଁ ମ୍ୟାରେଜ ୟାର 2 ବର୍ଷ ଚେନ୍ନାଇ ପଳେଇଲି ଆଜ୍ଞା।
ଚେନ୍ନାଇ ପଳା।
ବାକି ହେଇଗଲା ଆଜ୍ଞା। ଇଏ ମଧ୍ୟ ବାପା ଘରୁ ପଳା ଆଜ୍ଞା। ଆଜ୍ଞା, ମୁଁ 2 ବର୍ଷ ପରେ ଗାଁକୁ ଫେରିଲି। ଆମର ବାପା ବୋଉ ଡାକିବା ଗଲେ, ହଁ କଣ କରୁଛ ଆଜ୍ଞା? ଗଲାବେଳୁ ଖାଲି ଆସିଲା, ଆସିଲା ସମୟ ଗୋଟେ ପିଲା ଧରି ପଳେଇ ଆଇଛି। ଆଉ ମୁଁ ରାଗିଲି, ମୁଁ ରହିଲୁ ଗଲାବେଳୁ ଖାଲିରେ ଗଲୁ, ଆସିଲା ବେଳୁ ପିଲା କୋଉଠୁ ଆଣିଲୁ?
ଆରେ ଆରେ।
ଆମ ଘର ବୁଝିଲା ଆଜ୍ଞା, ମିଟିଂ ହେଲା। ମୁଁ ବଡ ଶାନ୍ତି ଲୋକ ଆଜ୍ଞା, ପିଇ ଦଉଛି ନା ଟିକେ।
ହରେ।
ହଁ ଆଜ୍ଞା।
ତୁ ରାଗି ଯାଉଛୁ ନା ମାତ୍ର ବୁଝିଲେ ବୁଝି ଯାଉଛୁ?
ନ ବୁଝିଲେ ମୁଁ ଆଜି କହୁନ ଆଜ୍ଞା, କହୁନ ଆଜ୍ଞା। ହଁ ଆଜ୍ଞା, ଯେତେବେଳେ ମୋ ମା ତମର ହେଇଯିବ କି ଆଜ୍ଞା? ବର୍ଷ ପରେ ଆଉ ଥରେ ଗାଁ ଗଲା, ଯେବେ ଯିବ ଖାଲିରେ, ଆସିଲା ବେଳକୁ ପିଲା, ଗଲା ବେଳକୁ ଖାଲିରେ, ଆସିଲା ବେଳକୁ ପିଲା। ସେ ପିଲା ମୋର ଲୋ।
ଆଉ ସେ ପିଲା କାହାର?
ପିଲା ମୋର ନାଇଁ ଲୋ।
ଆଉ କାହାର?
ଆରେ ଶୁଣି ଶୁଣି, ଏ ତ ଅବାଚ୍ୟ କଥା କନା, ଯୋଉଟା କଥା ଏତେ ବଡ ସଭା ମଧ୍ୟରେ ସତ କଥା ଟିକେ।
ସତ କଥା।
ଆରେ ଶୁଣି, ପିଲା କାହାର?
ପିଲା ଆଜ୍ଞା ହେଇଯିବ। ପିଲା ଆଜ୍ଞାର, ପାଛୁଡି ଆଜ୍ଞାର।
ଶୁଣି, ପିଲା ଯଦି ଆଜ୍ଞାଙ୍କର ହେଲା, ନହେଲେ ବାଜା ବାଲା ହେଲା, ନହେଲେ ଝୁମକା ବାଲା ହେଲା, କାହାର ହେଲା? ମାଇକିନାଟା।
ମାଇ ପୁରା ମୋର ଆଜ୍ଞା, ମାଇ ମୋର ଆଜ୍ଞା।
ତୁ ହେଲେ ତୁ କିଛି ଜାଣୁନୁ।
ହଁ ଆଜ୍ଞା। ଯାଉଛି ଆଜ୍ଞା, ଥଣ୍ଡାକୁ ଆଜ୍ଞା, ମାଇ ପୁରା ମୋର ଆଜ୍ଞା।
ଶାଗ ତୋଳିଛୁ ଶାଗ?
ଏ ଯୋଉ ଆମେ ଯୋଉ କେନାଲ ଯାଇଥିଲେ କେତେ ଦିନ ବେଳୁ ଯୋଉ ତୋଳିଲେ।
ହଁ।
ବୋଲେ ଯୋଉ ଫୋନ କଲେ ଉଠଉନୁ।
ହଁ, ମୁଁ ସାଙ୍ଗ ବୋଲୁଥିଲି ନା।
ଏବେ ତୋଳେ।
ଶାନ୍ତ ଡାକିଲ, ହଲତ କଲ, ହଲତ କଲ, ଯାହା ପଚାରିଲ ସେୟା ପଚାରିଲ, ପଚାରିଲ, ଭଲ ପଚାରିଲ, ହେଲେ ଶେଷରେ ଟେକା ପଥର ମାରି ଡାକି ଭଲାନି ହେଇ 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 ହେଇ। ଜାଣିଥ ଜାଣିଥ, ତ ଟେକା ମାରିଦବ, ଟେକା ମାରିଦବ, ତାହେଲେ ମଧ୍ୟ ପଥର ହେଇ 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 ହେଇ। ଆଜ୍ଞା, ମେଘ ନାହିଁ, ମେଘ ନାହିଁ, ବର୍ଷା ନାହିଁ, ବର୍ଷା ନାହିଁ, ଖାଲି କୁଆ ପଥର ପଡୁଛି ଆଜ୍ଞା, ପଥର ପଡୁଛି ଆଜ୍ଞା।
ଆରେ
ନମସ୍କାର ଆଜ୍ଞା।
ମୂର୍ଖ ପିଲା କେତେ। ଆରେ ଆରେ ଗାୟକ ବାୟକ, ପେଡ ବାଲା, ଝୁମକା ବାଲା, ଏମାନଙ୍କୁ ହାତ ନମସ୍କାର କରିବା ନା ଗୋଡ଼ ଆଁ?
ହଁ, ଆଜ୍ଞା। ମୋର ଗୋଡ଼ ଉଠି ଯାଉଛି ଆଜ୍ଞା। ସନ୍ତୁ ବାବୁ, ସନ୍ତୁ ବାବୁ ଆଜ୍ଞା।
ହଁ, ସନ୍ତୁ ବାବୁ।
ଆଜ୍ଞା, 100 କିଲୋମିଟର ବାଇକ୍ ଆଜ୍ଞା, ତମ ଗାଡି ନାହିଁ ଆଜ୍ଞା, ଜାଣିଛ?
ଆରେ।
ନମସ୍କାର ଆଜ୍ଞା।
ଦେଖି, ତମର କିଏ ଆସିଛନ୍ତି ଦେଖି।
କୁଆଡେ?
କୁଆଡେ?
ହଁ।
ତୋ ପଛପଟେ।
ପଛପଟେ ଗାଡିଟା ଆଜ୍ଞା।
ବୁଲିକି ଦେଖେ।
ଏ ଗାଈ କାହାର?
ଗାଈ।
ଗୌଡ଼ର।
ଗାଈ ଗୌଡ଼ର।
ନାଇଁ ନାଇଁ, ଏ ଗାଁରେ କେତେ ଗୌଡ଼ ଅଛି ଆଜ୍ଞା? ନାଇଁ, ତା ନାଁ କହିବାକୁ ପଡିବ ନା।
ହଁ, ନା।
ଆଙ୍କେ କାଙ୍କେ।
ଆଙ୍କେ?
କାଙ୍କେ।
ତୋ ଭାରିଆ।
ଯା ବାଜା।
ଆରେ ଭାଜା ବେଲେ ତାକୁ ଠିଆ ନାତ ମାରି ଘୋଡ଼ୁ।
ତମ ବାଜା କଲେ ମୁଁ ପେଲି କାଢିଦେଲି।
ବୋଲେ ତୁ ବୁଝିପାରିଲୁନି।
କଣ?
ଆରେ ତୋ କୁଟୁମ୍ବ।
ଏ କୁଟିରିବ ନବୀନ ପଣ୍ଡା ମନା କରୁଛି ରୋଡ ତୋର ହକି ପକେଇବ ଆଜ୍ଞା।
ଆମେ ନିଜେ ଲୋକ।
ହକି ପକେଇବ ଆଜ୍ଞା, ହକି ପକେଇବ, ହକି ପକେଇବ ଆଜ୍ଞା।
ଆରେ ଆରେ ବୋଲେ ଏଇଟା ହେଲେ ବୁଝିପାରିଲୁ, ତୋ କୁଟୁମ୍ବ ହେଲେ ବୁଝିପାରିଲୁ।
ନା ତ।
ତୋର ଘରର ମହାଲକ୍ଷ୍ମୀ।
ଆମ ପତୁଲର ବୋଉ।
ଆଉ?
ଇଏ କେଡେ କଥା କହିଲି ଆଜ୍ଞା, ବସେଇ ଦେଲି।
ଶୁଣି ଶୁଣି, ତାକୁ ଉଠା, ଡାକି ଯାହା କହିବା କଥା କହିବୁ।
ଏ ଉଠ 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 ଉଠ, ସାଙ୍ଗେ ସାଙ୍ଗେ ଠିଆ କରିଦିଅ ଆଜ୍ଞା, ସାଙ୍ଗେ ସାଙ୍ଗେ ଠିଆ କରିଦିଅ ଦେଖ। ହମ୍ବା।
କୁକୁର କାମୁଡ଼ିଲା ବେଳେ କଣ ହଉଛୁ?
ହଁ ଆଜ୍ଞା, ମତେ ଆଜ୍ଞା ପିଲାବେଳେ କୁକୁର କାମୁଡୁଥିଲା ଆଜ୍ଞା।
କାମୁଡ଼ିଥିଲା ନା?
ଏ ଡବଲ ଆମର ନିଜେ ରାଇଟ୍ ପଡ଼ିଲେ ମୋର ଭାଇ କହୁଛି ଆଜ୍ଞା।
କଣ?
ରୋଗ ଆସୁନୁ ଆଜ୍ଞା ଡାକିଲେ।
ଏମିତି ଡାକିଲେ ଆସିବ କି?
ଆଉ
ଆରେ ମୂର୍ଖ ପିଲା, ପତୁଲ ବୋଉ ଏମିତି ଡାକିଲେ ଆସିବନି।
ହଁ,
ତାକୁ କଣ ମନୋରଞ୍ଜନ ଗୀତ ଟିକେ ବୋଲେ ଆସିବ, ହେଲା।
ଏ ଟେକା ମାରି ଝଡ଼େଇ ଦେବି ଆମ୍ବଲୋ, ତୁ ଚାପି ଚାପି ଖାଉ।
ମୁଁ ଆମ୍ବିଳି ଖାଉନି।
ଲେମ୍ବୁ ଚାପି ଦଉଛୁ।
ହଁ, ଲେମ୍ବୁ ବୋଲେ ଭାତ ସମସ୍ତେ ଖାଉଛନ୍ତି।
ଆସୁନି ଆଜ୍ଞା।
ଏମିତି ଡାକିଲେ ଆସିବନି। ତାକୁ ଏ ଯୋଉ ଆଲବମ।
ଆଲବମ। ହଉ, ଘରୁ ମୁଁ ତୁ ଏ ମାଧ୍ୟରେ ବୋ, ଆମେ ଏଠି ହରିହର ବିଜୟ କରିବେ।
ଓ।
ସେ ଆସିଲା ପୂର୍ବରୁ ଏ ଜାଗାଟା ଟିକେ ସଫା କରିଦେ।
ହଁ,
ମୁଁ ଆଜ୍ଞା ଟିକେ ତରକାରୀ ମାଇଛି, ଖାଇ ପକେଇବା, ଆମର କୋଠ ଯାଏ ଆରାମରେ ଶୋଇ ପଡିବ।
ତମ ଆଉ କିଛି ଚିନ୍ତା ନାହିଁ, ଖାଲି ଖାରି ପକେଇବା, ଶୋଇ ପଡିବା।
ହଁ, ଖାଇକି ଶୋଇ ଯାଏ ଭାରି ନ କହୁନ।
ଆଉ ବାହାର ନିଜେ।
ଆହୁରି କାଢିବା ମୋର ଇଚ୍ଛା ହଉଛି।
ମୁଁ ଏଇଟା ଝାଡୁ ଆଜ୍ଞା,
ଆରେ ଶୁଣି, ତାକୁ କହ ଯେ ମହାପୁରୁ କଥା କହିଦି।
ଦାଢି ମାରିଦେଲ। ହଁ।
ମୁଁ ଝାଡୁ ମାରିବି ଯେ ତମେ ମୋର କେତେଟା କଥା ରଖିଲ, ଝାଡୁ ମାରିଦେବି।
ଏ ତମେ କହିଲେ ମୁଁ ତମର ଦିନକୁ ତିନି ଥର ଶୁଣୁଛି, ଗାନ ଶୁଣିନି କହୁନ।
ଏଇଠିକି ଆସ, ଏଇଠିକି ଆସ।
ଆସିଲେ। ଆସିଲେ।
କାନ ଧର।
ତା ତୋ ନା ମୋର?
ନାଇଁ, ତମର।
ଧଇଲି।
ମୁଡ।
ମୋର ଧରି ମୋର ମୋଡ଼ି।
ହଁ, ତମର ଆଗ ଧର।
ନାଇଁ, ମୋର ଧର, ତୋର ଟିକେ ମୋଡ଼ି।
ନାଇଁ, ତମର ଧର, ତମର ମୁଡ।
ମାଇପ କହୁଛି ମୋଡ଼ିବ ବାଧ୍ୟ ଆଜ୍ଞା। ତମ ଘରୁ ଗଲେ ମୋଡ଼ ଦଉନି କାନ ଆଜ୍ଞା। ମୋଡ଼ି ଜୋର କି କି କାଟିଲେ ଲୋ।
ଝିକିକି ଗାଲ ମୁଣ୍ଡ ଠୋକିଲେ ଚାପଡ଼ା ଜୋର କି। ଶୁଭିଲା?
ହଁ,
ଶୁଭିଲା? ଶୁଭିଲି ନା?
ଦେଖ ନା, ଆମ ଗାଁରେ ହଁ କଲେ ଏମିତି କରୁଛୁ।
ତାକୁ ଶୁଭିନି। ଆଉ ନାଇଁ କଲେ ମଦ ଛାଡ଼ି ଦିଅ।
ମଦ?
ହଁ ହଁ,
ମଦ ତୋ ବାପା ସଭା ପାଇ ଦଉଛି କି ବେ? ହଁ, କେ ଶୁଣ୍ଡି ପାଇ ଦଉଛି, ଖାଉଛି ଆଜ୍ଞା। ଏ ବର୍ଷ କିଣିକି ଖାଉଛି। ଆସିଲା ସବୁ ସରପଞ୍ଚ ଆମ ହାତର। ଆଉ ସରପଞ୍ଚ କହି ଭେଣ୍ଡରେ ଖୋଲି ମଦ ଛାଡି ପାରିବି ନାଇଁ ନାଇଁ ନାଇଁ, ଛାଡ଼ିଦେବି ମୂଳ
ଛାଡ଼ିବନି? ଛାଡୁ। ଆଉ ଗଞ୍ଜେଇ,
ଗେଞ୍ଜେଇ ନାଇଁ, ଗଞ୍ଜେଇ ହଁ ଛାଡ଼ିଦେବି ଲୋ।
ଅଫିମ, ସୁଟୁ କି ମରିଯାଉନ କି ତମେ ମରିଯାଉନ?
ଅପମଲ ଛାଡ଼ିଦେବି ଲୋ। ସୁଟୁ ଛାଡ଼ିଲେ ମୋର ପୁଟି ହେଇଛି ଲୋ। କି ତୁ ମରିଯାଉନୁ, କି ତୁ ଥୁଣୁ ଆମ ରାମାୟଣ ସୀତା ପାଠ କରୁ।
ନାଇଁ, ତମେ ତ ଆମ ତୁଳସୀ ଗଛରେ ପାଣି ଦବ।
ତୁ ଦରକାର ନାହିଁ, ମରିଯା।
ମୁଁ ମଲେ, ସିଏ ମଲେ, ସିଏ ମଲେ, ମୋ ଭାଇ କି ଆଣି କଣ କରିବ?
ତୋ ସାନ ଭଉଣୀ କି ଆଣିବି, ତୋ ବଡ ଭଉଣୀ କି, ତୋ ଭାଇ କି, ତୋ ଭାଇ କି ଆଣି ମୁଁ ଆଚାର କରିବି। ତୋର କି ଗଲା ଲୋ?
ଆମ ଭାଇ ମଲେ, ସିଏ ମଲେ, ସିଏ ମଲେ, ସିଏ ମଲେ।
ତୋ ଭାଇରି ମାଇପକୁ, ତୋ ଦଦାର ଝିଅକୁ, ତୋ ମାଉସୀ ଝିଅକୁ, ତୋ ଶାଶୁକୁ। କାଇଁ ବିଜି ହଉଛ ହାଡ଼ି? ଏମିତିକା ମାଡ଼ ମାରି ଯେ 10 ମାସରେ ମେଡିକାଲ କାଇଁ ଜାଣିଛୁ ନା?
ଏବେ ମନ ଭାଙ୍ଗିନି କି? ଏବେ ମନ ଭାଙ୍ଗିନି, ଆଉ ମେଡିକାଲ ପଠେଇ ବୋଲଛୁ। ଆରେ ମୂର୍ଖ ପିଲା, ଆହୁରି ତୋର ମନ ଭାଙ୍ଗିନି, ମେଡିକାଲ ଚାଲ।
ତା ଶାଶୁକୁ ଆଣିବି, ଆଣିବି। ଏ ଲାଇଟ୍ ବନ୍ଦ କର। ଆ ନାକି ଆଲୋ ପଳେଇ ଆଲୋ।
ରେ ଏ ର ର, ଲାଇଟ୍ ବନ୍ଦ କରିବ ନହେଲେ ମୂର୍ଖ।
ଆଜ୍ଞା, ତମ ଲାଇଟ୍ ଲାଗିଲେ ମୋ ହାତ ଫିଟିବ ଆଜ୍ଞା।
ହଁ,
ଲାଇଟ୍ ଲାଗିଲେ ଜୋରସେ ଦୁବୁ ଦୁବୁ ବସ ଦେଇ ପଳେଇ।
ଓହୋ, ଲାଇଟ୍ ଲାଗିଲେ କିଛି କରିପାରିବ, ଲାଇଟ୍ ବନ୍ଦ କଲା କା ମାଡ଼ ଲାଗୁ।
ହଁ ଆଜ୍ଞା, ମୋ ମାଇପ ହବ।
ନାଇଁ ରେ, ତା ଶାଶୁ ତୋର କଣ ହବ? ମୂର୍ଖ ପିଲା, ତା ଶାଶୁ ତୋର ମା ହବ, ତା ନଣନ୍ଦ କଣ ହବ?
ଆ ନନ୍ଦ ଶାଳୀ ହବନି?
ନାଇଁ ନାଇଁ, ତା ନଣନ୍ଦ ତୋର ଭଉଣୀ।
ହେ ମୋର କଣ କଟା ପାର୍ଟି ଆଜ୍ଞା, ହେ ମୋର କଳିମଡ଼ା ପାର୍ଟି, ମୋର କିଏ କଣ କାଟିବନି କି କଳି ମଡ଼ିବନି କି ମା ଭଉଣୀ କି ଅବହେଳା କରୁନି ଆଜ୍ଞା। ହେ ମୋର ମା ମାଉସୀ ମାନେ, ତମକୁ ମୁଁ ଜୁହାର କରି କହୁଛି, ମୋର ପଡିଛି ବେଳୁ ମଦ ଖାଇ ଯାଉଥିବ, ତାକୁ ଗୋଡେଇ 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 ଛାଞ୍ଚି ମୂଳା କିଏ ଖାଇବାର, ତାପରେ ଲେଖା ବୁଝିବ ଆଜ୍ଞା।
ହେରେ ମୂର୍ଖ ପିଲା,
ମଦ ମରେ ମରିଯିବ ଆଜ୍ଞା, ଦରେ ଦରିଦ୍ର ଆଜ୍ଞା।
ଭଲ ବୁଝଉଛୁ।
ମଦ ଖାଇବା ମହା ଡେଞ୍ଜର ଆଜ୍ଞା। ତୁ କେତେ ଭଲ ଲୋକ, ମଦ ଛାଡ଼ିଦେଲେ କଣ ଖାଇବି ଆଜ୍ଞା?
ହଁ, ଗୁଅ ଖାଉନ।
ଘୁଅ ଖାଇପାରିବିନି ଆଜ୍ଞା। ତମେ ଗ୍ଲାସରେ ପକେଇ ଚାରି ପାଞ୍ଚ ଗ୍ଲାସ ପିଇଦେବି, ଖାଇପାରିବିନି ଆଜ୍ଞା।
ଛି, ଛି, ଛି।
କେତେ ବୁଝଉଛି
ହେଠି ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି। ଘରକୁ ଆସିଲେ ରୋଷେଇ ନ କରି ହୋଟେଲରେ ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି। ଫଟଫଟିଆରେ ବସେଇବି ତୋତେ, ଫଟ ଫଟ କରି ଚଲେଇବି। ଫଟ ଫଟ କରି ଫଟଫଟିଆରେ ବସେଇବି ତୋତେ, ଫଟ ଫଟ କରି ଚଲେଇବି। ଫଟ ଫଟ ହେବୁ ନାଇଲୋ ସୁନରି, ଅଣ୍ଡା ପକୋଡ଼ା ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇବି। କି ଅବସ୍ଥା ମଣିଷରେ! ତୁ କେ ବାଇକରେ ବଇନୁ କିଲୋ?
କଣ ହେଲା?
ଆଜ୍ଞା, ବାଇକରେ ବସୁଛି, ହାମ୍ପୁ ବୋଲେ ଜୋରସେ ଢ ଦଉଛି, ଲୋକ ମରିଯିବ ଆଜ୍ଞା।
ଠିକ ସେ ଚଲେଇ ପାରୁନ, ହାମ୍ପ କଲେ ହାମ୍ପ ଦେଖିଲେ।
ମୁଁ ଚଲଉନାହିଁ ଆଜ୍ଞା, ଢ ଦଉଛି ଜୋରସେ। ହଁ,
ବୋଲେ ତୁ ସ୍କୁଟିଟା ଚଲଉଛୁ, ଗିୟର ଗାଡ଼ିଟା ଚଲେଇଥାନ୍ତୁ ହେଲେ ଜାଣିଥାନ୍ତୁ। ଗିୟର ସିନା ଚେଞ୍ଜ କରି ସ୍ଲୋ କଲେ କ୍ଲଚଟା ଧରିକି ହବ।
ମରିଯିବ ଲୋକ ମନ।
ଏଇ, ତାକୁ ମହାପ୍ରଭୁ କଥା କହ।
ଏ ଚନ୍ଦନ ଝାଡୁ ମାରିଦେ, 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 ମାରିଦେ।
ମାରିଦେବି?
ହଁ, ମାରିଦେ। ଆଜ୍ଞା।
କେତେ ହସ ଖୁସିରେ ସ୍ୱାମୀ ସ୍ତ୍ରୀ ଥିଲ, ଘଣ୍ଟାଟି ହେଲା।
ହଁ।
ଝିଅଟା କଣ କଲା ବେଳକୁ କାନ୍ଦୁଛି?
ଆଜ୍ଞା, ପ୍ରତ୍ୟେକ ଝିଅ ପିଲା ଆଜ୍ଞା ଗଲା ବେଳୁ ଆଇଲା ବେଳକୁ କାନ୍ଦିବେ ଆଜ୍ଞା।
ହଁ।
ଭାରି ପଡ଼ିଲେ ହସିବ ଆଜ୍ଞା।
ବୋଲେ?
ଗାଁ ବାହାରି ଆଜ୍ଞା।
ଓ, ବାହାରି ପଡ଼ିଲେ ହସିବେ ଗାଁ।
ମୋର ମଧ୍ୟ ଉଠୁଛି।
କଣ?
କୋହ।
କାନ୍ଦିବା ପାଇଁ?
ହଁ।
ମୁଁ ଆଗ ରଙ୍ଗ କରିଦେଲୁ ପୁଅ।
କଣ କରିବୁ ଆଜ୍ଞା? ଆଜ୍ଞା, ନ କାନ୍ଦିଲେ ଘରକୁ ଗଲେ ଜମାରୁ ଦବନି ଆଜ୍ଞା।
ଆଁ?
ମୋର ଭାରି ପାଣି ରକ୍ତ ଆଜ୍ଞା, ମୁଣ୍ଡ ଆଡୁ ଆଜ୍ଞା।
କାନ୍ଦେ, କାନ୍ଦେ, କାନ୍ଦେ।
ମତେ ଏଡ଼େ ବଡ଼ ବାଲ୍ଟି ମାରି ଚାଲିଗଲେ ଗୋ ମୋର ଜଗତୀ, ତମେ ଏଡ଼େ ବେଇକି ମରିଯିବ ବୋଲେ ଏତେ ଧାନ ମୁଁ ଦାନେ ଥିଲି ଗୋ ମୋ ବିଦେଶୀ ରଜା।
କୁନି ପଡେଲ ନାନୀ।
ଏ ମୋର ହାତ ଛାତି ଗୋ ମୁଠି, ଏ ଝିଅ ଅନଛୁ ଚାଲ ବାରିଆଡ଼େ କଣ ମୋର କୁକୁର ବଜିବ। ଏ ବାପା ଯାରେ ଭାଇ ଫୋନ କରୁଛୁ ନେଇ ରାୟ।
ବୋଲେ କାନ୍ଦ ଭିତରେ।
ଆଜିକାଲି ଝିଅ ପିଲା କାନ୍ଦୁଥିବେ, ସେ କାନ୍ଦ ଭିତରେ କହୁଥିବେ, ଏ ଝିଅ ଯା କୁକୁର ବଜିବ ବାରିଆଡ଼େ କଣ ମୋର କହୁଥିବେ। ପୁଅ କହୁଥିବେ, ପୁଅ ଯାରେ ଭାଇ ଫୋନ କରିବ ମୋ ରାୟ। ବୋଉ କହୁଥିବେ, ବୋଉ ହାଞ୍ଚଡୁ କାଢିଲ ଯେ ଭଲ କାନାଲି କହୁଥିବେ, ଭଲ କାନାଲି କହୁଥିବେ। ଇଆଡ଼େ କାନ୍ଦୁଥିବେ, ସବୁ କାମ କରୁଥିବେ ଆଜ୍ଞା। ନମସ୍କାର ଆଜ୍ଞା। ମନେ ପଡୁଥିବ ଆମକୁ ଭା ନାଇଁ ସମ୍ପର୍କ ତମକୁ ଆଉ ପଳେଇବା।
ହାଏ, କୁଆଡେ ପଳେଇବା?
ଘରୁ ଯିବାନି ଗଲୁ।
ହେଲେ କାମ କିଏ କଲା?
ଆମେ ଗଲେ।
ଆମେ ତ କାମ କଲେ, ଆଉ ମା ମୁଲା ମାଗୁ ନବା ପଳେଇବା କେମିତି କହୁଛ?
ହଁ, ତମର ତ ଭୁଲ ଆଜ୍ଞା।
କାର?
ତମର ଆଜ୍ଞା କାମ ଧରି ଲାଗି ଦଉଛ, ପାଟି ପାଟି ଛିଡିଲା ଆଉ ମା ମୁଣ୍ଡ ଘର ଦଉଛ, ମା ମୁଣ୍ଡ ଦିଅ ହୋ। ହଁ, ଡେରି ଆମେ କଣ ଏଠି ଧର୍ନାଟ କରୁ ହୁଏ?
ଓ, ଏ ଯୋଉ ଝାଡୁ ମରା ମୁଲ କିରେ?
ହଁ, ଝାଡୁ ମରା ମୁଲ।
ଶୁଣି, ଏବେ ନାହିଁ, କାଲିକି ଶାମକୁ ନବ ହେଲା।
ପଳେଇବା, ସାମ ଦେବି ପଳେଇବା।
ହାଏ, କାମ କିଏ କଲା?
ଆମେ ଗଲେ।
ଆମେ ତ କାମ କଲେ, କହ ସାମକୁ କର, ଆମକୁ ଦେଲେ ଆମେ ପେଟ ପଇଯାଉଛା।
ଏଇଟା ହୁଣ୍ଡିଟା ହେ, ଇଏ ଆଇଲା ଦାଣ୍ଡ ଆଡୁ ବୁଝିଲା ବା ବାରିଆଡୁ ବାରିଆଡୁ ବାରିଆଡୁ। ସାମରେ କଣ ଆମ ଆଡେ ପଣ୍ଡ ସାମ ସାମରେ ସନ୍ଧ୍ୟା।
ଆଉ ସେ।
ନାଇଁ ନାଇଁ ନାଇଁ, ନନ୍ଦୀ ସନ୍ଧ୍ୟା ନାଇଁ ଲୋ, ସନ୍ଧ୍ୟାରେ ବେଳୁ ଗୋଟେ କାମ କରି ଦେଖେ, ଆମର କେତେ ହଣ୍ଡା ଆଣି ମାଜିବାକୁ ପଡିବ।
ହଣ୍ଡା।
ତୁ ମାଇ ପିଲା କାମ କରିପାରୁନୁ।
ନାଇଁ।
କାଲି ମୁଁ କାମ କରିବି, ଆମ ବେହେରା ଆଜ୍ଞା ମା ମୁଣ୍ଡ ଦେବେ, ମୁଁ ଧରିଯିବି, ତୁ ପଳା ଯା।
ଏଠି ଶୁଣୁନ, ମୁଁ ରହି ମାମୁଁ।
କଣ?
ଏଇ?
ଏଇ, ଏ କାଣା ମାରିଲା?
ଆରେ।
ଆରେ ସେମିତି ଜାଗା ହଉତା।
ଆରେ, ଏ ଯୋଉ ଆମ ଗାଁର ସର୍ବେଶ୍ୱର କୁମୁଟି ଇଣ୍ଡିଆ ଖଗା ସବୁ ଉଠଉଥିଲା ରେ ପୁଅ।
ହଁ, ହଟୁଛ, କଣ କରିବା?
ଶୁଣେ ଶୁଣେ, ତୁ ପଇସା ନଉଛୁ ଯେ ମଦ ଖାଇ ଦଉଛୁ, ତୁ ଯା ପଳା।
ପଳେଇବି।
ତୋ ସ୍ତ୍ରୀ କି ରହିଯା ବୋଲି କହ, ସେ କାମ ସବୁ ସରେଇବ, ପଇସା ପତ୍ର ବିରାଟ ଧରିକି ଯିବା ଆଉ।
ହରି ଶଳା, ତୋ ମାଛ ପାଣି ଛଡେଇ ଦେବୁ, ତୋ ମାଛ ପାଣି ଛଡେଇ ଦେବି, ମୋ ମାଇ ପଳେଇବ, ମୋ ମାଇ ପଳେଇବ।
ହଁ, ବୋଲି କହିଲି।
ଲାଇନ ମାରିବ।
ଏଇ, ଏଇ,
ଛାଡ।
କିଏ କିଏ
ଛାଡ।
ତତେ କିଏ ଧରିଛି ମ?
ଏ ସଚାର ଦଉଛୁ କି ଲୋ?
ତମେ କହିଲ।
ନାଇଁ ନାଇଁ, ମୁଁ ଯେତେ ଛାଡ଼ ଛାଡ଼ ବୋଲିବି ତୁ ମୋର ଚିପି ଧରୁ।
କଣ?
ଯେତେ ମୋର ଧରୁ ମୋ ସହିତ ଭାରିବ।
କଣ?
ରାଗ। ଆଉ ଛାଡ଼ିଦେଲେ ମୁଁ ପଦାରେ ପଡିବନି ଆଜ୍ଞା।
ହଁ ହଁ ହଁ।
ଆଜ୍ଞା, ମୁଁ ନା ଆଜ୍ଞା, ମୋର ବି ଯେତେ ମଦ ବାହାରୁଛି, ଧଇଲା ଏକ ଅଣ୍ଡା ବିରି ହଉଥିବ, ତମେ ଛାଡ଼ିଦେ ଜୋର ସେ ତଳ ପଡି ହଉଥିବ।
ଧରିଲା କଣ?
ଅଣ୍ଡା ବିରି ହଉଥିବ ଆଜ୍ଞା, ଛାଡ଼ିଦେଲେ ତଳ ପଡି ହଉଥିବ। ତୋର ତ ବୁଦ୍ଧି ଆଉ।
ତମ ନହେଲେ ବୁଦ୍ଧି ଆଉ ଭଲ।
ଯା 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 ଯା। ଆଉ ସତ୍ୟ କଣ?
ନାଇଁ, ପଳେଇବୁନି, ଏଇଠି ଛାନ୍ଦ ପଡିବୁ। ନାଇଁ, ଛାନ୍ଦ ପଡିବୁ ରେ ଏଇଠି ମୂର୍ଖ ପିଲା।